ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ welcome back to my channel। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ଆମେମାନେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ସକାଳ ଟାଇମ୍ ହେଉଛି 5ଟା ହେଇଛି ଆଉ ସକାଳ ମାନେ ପୁରା ଭୋର, ଏବେ ବି ସକାଳ ହେଇନି କାରଣ ଅନ୍ଧାର ଅଛି। ତ ମୁଁ ଜଲ୍ଦି ଏଠି ଉଠି ପଡ଼ିଥିଲି ଭୋରୁ ଆଉ ପୁରା ମୋ ଘର କାମ ସାରିଲା ବେଳକୁ ବହୁତ ଟାଇମ୍ ଲାଗୁଛି, ତ ସେଇଥିପାଇଁ ମୁଁ ଜଲ୍ଦି ଏଠି ଉଠି ଯାଇଥିଲି। ଆଉ ଏଇ ଉଠିକି ପ୍ରଥମେ ବିଛଣାଟା, ପୁଅ ରାତିରେ ପଡ଼ିଥିଲା ତ ସବୁ ଖଟ ସାରା ବହିପତ୍ର ସବୁ ଖେଳେଇକି ପକେଇଥିଲା, ତ ତାକୁ ସବୁ ଉଠେଇକି ତାକୁ ରଖିଲି। ଆଉ ଟିକେ ପରେ ମାନେ 7ଟାରେ ତା ଦିଦି ଆସିବେ ପଢ଼ାଇବା ପାଇଁ, ତ ଆଉ ବେଡ଼୍ ଉପରୁ ଉଠେଇଲିନି, ସେଇଠି ରଖିଲି। ତା ଦିଦି ଆସିଲେ ସେଇଠି ପଢ଼େଇବେ। ଆଉ ହେଉଛି ତାପରେ ଉଠିକି ମୁଁ ଘର ଟିକେ ଝାଡ଼ୁ ଲଗେଇଦେଲି, ଗଛରେ ପାଣି ସବୁ ଦେବାର ଥିଲା, ଟିକେ ଟିକେ ପାଣି ଦେଇଦେଲି। ଆଉ ମୋତେ ଟିକେ ଏକ୍ସରସାଇଜ୍, ମୁଁ ଏଠି ମିନିମମ୍ ଅଧଘଣ୍ଟା ଖଣ୍ଡେ ଏକ୍ସରସାଇଜ୍ କରିଛି। ଆସିକି ସିଧା କିଚେନ୍ରେ ଏକ୍ସରସାଇଜ୍ ସାରିକି, କାରଣ ଏକ୍ସରସାଇଜ୍ ସାରିବା ପରେ ମୋ କିଚେନ୍ର କାମ ଯେଉଁ ଥିଲା ଟିକେ ଗ୍ୟାସ୍ କ୍ଲିନ୍ କରିଦେଲି। ଆଉ ତାପରେ ଚା ବସେଇଛି। ମାନେ ସକାଳ ଯେଉଁ ଚାଟା ନ ପିଇଲେ ଜାଣେ କିଛି ସାରାଦିନ ଲାଗେ ଯେ ମାନେ ଦିନ ସାରା ମାନେ ଦିନ ହିଁ ଆରମ୍ଭ ହୁଏନି କହିବାକୁ ଗଲେ ମୋର। ତ ସକାଳୁ ଏଠି ଚା ଆଉ ସାଙ୍ଗରେ 2ଟା ବିସ୍କୁଟ୍ ରେଡ଼ି କରିଦେଲି। ଏବେ ଟିକେ ଚା ପିଇବି। ତ ଏବେ ଦେଖ ଚୁଟକିରେ କେମିତି ମୋ ବେଡ଼୍ ମୁଁ ଠିକ୍ କରିଦେବି, ମାନେ ଚେଞ୍ଜ କରିଦେଲି। ସେଇଟା হয় ନା କ'ଣ, ସମ୍ଭବ ନା କ'ଣ? ତ ତାକୁ ମୁଁ ବେଡ଼୍ କଭର୍ ଆଉ କୁସନ୍ କଭର୍ ସବୁ କିଛି, ପିଲୋ କଭର୍ ଆଜି ଚେଞ୍ଜ କରିଦେଲି। ତାପରେ ଏବେ ରୋଷେଇ ଦ୍ୱିପହର ସିଧା ଆସିଲି ରୋଷେଇ କରିବା ପାଇଁ। ଆଉ ଗାଧେଇ ପାଧେଇ ଠାକୁର ପୂଜା ସରିଗଲା। ତ ଆଜି ମୁଁ କରିବି ମାଛ। ତ ବଜାର ଯାଇଥିଲି, ଗୋଟେ ବଡ଼ ଭାକୁର ମାଛ ଦେଖିଲି, ପୁରା ଗୋଟା ମାଛ ନେଇ ଆସିଛି ଆଉ ପ୍ରାୟ 200 ଟଙ୍କା କିଲୋ ଥିଲା। ଏତେ ମାଛ ଲୋଭି ମୁଁ, ମାନେ ମାଛ ଦେଖି ଆଉ ମାନେ ଗୋଟା ମାଛ ଦେଖିକି ରହିପାରିଲିନି, ତ ନେଇ ଆସିଲି। ଆଉ ମୁଣ୍ଡଟା ରଖିଥିଲି ତାକୁ ଫ୍ରାଏ କରିବି ବୋଲି, କାରଣ ମୋତେ ଏଇଭଳିଆ ମୁଣ୍ଡ ମୋ ହଜବେଣ୍ଡକୁ ଆଉ ମୋତେ ବହୁତ ପସନ୍ଦ। ତ ଏବେ ମୁଣ୍ଡ ଫ୍ରାଏ ହେଇଗଲା। ମାଛ ସବୁ ଭାଜିକି ରଖିଦେଇଥିଲି। ତ ମାଛ ପୁରା ଝାଲ ଝାଲ ମାନେ ରାଗ ରାଗ କରିକି ଝୋଳ କରିବି। ଏବେ ଦେଖ ପୁରା ମସଲା କଷିକି ଆଳୁ ଫାଳୁ କଷିକି ରେଡ଼ି କରିଦେଲି। ଗରମ ପାଣି ଏପଟରେ ବସେଇ ଦେଇଛି, କାରଣ ମୁଁ ଯେକୌଣସି ତରକାରୀ କରେ ମୁଁ ଗରମ ପାଣି ହିଁ ତରକାରୀରେ ଦିଏ। ତ ମାଛ ଏଇଟା ମୁଁ ହାଲକା ମାଖା ମାଖା ରଖିବି, କାରଣ ମୁଁ ଅଲରେଡ଼ି ଡାଲି କରିଛି। ତ ଏବେ ଦେଖ ଗୋଟେ ପଟରେ ମାଛ ବସେଇ ଦେଇଛି ଆଉ ଗୋଟେ ପଟରେ ଡାଲି ସିଝେଇକି ରଖିଥିଲି, ତାକୁ ଡାଲି ଫୁଟେଇ ଦେଇଛି। ତ ଇଏ ମାଛ ଫୁଟିଲା ବେଳୁ ତାପରେ ମୁଁ ତା ଦେହରେ ଟିକେ ଦେବି ଧଣିଆ ପତ୍ର। ତ ଏବେ ମାଛ ଗୁଡ଼ା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ସେପଟରେ ମୁଁ ବସେଇଛି ଧଣିଆ ମାନେ ଡାଲି, ଆଜି ହରଡ଼ ଡାଲି କରିଛି। ତ ଧଣିଆ ପତ୍ର ଟିକେ ଉପରେ ପକାଇଦେଲି, କାରଣ ଧଣିଆ ପତ୍ର ଦେଲେ ଯେକୌଣସି ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ହୁଏ। ତ ଏବେ ମାଛ ମୋ ତରକାରୀ ରେଡ଼ି, ଆଉ ଏପଟରେ ଡାଲି ଦେଖ ରେଡ଼ି। ତ ଶିମ ବି ଭାଜି ଦେଇଥିଲି ଆଗରୁ। ତ ଏବେ ଦେଖ ଦ୍ୱିପହରରେ ତରକାରୀ ଆଜି ସବୁ କ'ଣ କ'ଣ କରିଛି। ତ କେମିତି ଲାଗିଲା ମୋର ଭିଡ଼ିଓ? ଦେଖା ହେବ ନେକ୍ସଟ ଭିଡ଼ିଓରେ।